ତମର ଅଛି ଚ୍ୟାନେଲ ନା କ'ଣ? ହାଇ, ପୁଣି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଛି, ପ୍ରଜ୍ଞା ବ୍ଲଗ୍। ଆଉ ମୁଁ ଚାହୁଁଛି ସମସ୍ତେ ସେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.
Thank you so much, sir.
ଦେଖ, ଏଇଠି ସୁଟିଂ ଚାଲିଛି। ଏଠି ବବି ମିଶ୍ର ଯିଏ, ସିଏ ଆସିଯାଇଛନ୍ତି। ଆଉ ସବୁ ଲାଇଟ୍ର ସିଷ୍ଟମ୍ ସବୁ ଚାଲିଛି। ଦେଖନ୍ତୁ, ଏଠି ଗୋଟେ ସୁଟିଂ ଚାଲିଛି କିନ୍ତୁ। ତ ଇଏ ହେଉଛନ୍ତି ବବି ମିଶ୍ର। ପଛ କଫି ପିଇବାକୁ ଆସିଥିଲୁ, କିନ୍ତୁ ଏଇଠି ସୁଟିଂ ଚାଲିଛି। ତ ଦେଖନ୍ତୁ, ଏଠି ସୁଟିଂ ଚାଲିଛି। ଆମେ ରାଣ୍ଡମଲି ଦେଖିଦେଲୁ ସିଦ୍ଧାନ୍ତ ମହାପାତ୍ର, ବବି ମିଶ୍ର। ଆଉ ଏଇଟା ମୋର ମାନେ ପିଲାଦିନରୁ ଗୋଟେ ସ୍ୱପ୍ନ ଥିଲା ସେମାନଙ୍କୁ ଦେଖିବା ପାଇଁ। ଏଇଟା ନୁହେଁ କି ମାନେ ଦେଖି ଆମେ ମାନେ, କିନ୍ତୁ ହଁ ବା, ଏବେ ବି ସୁଟିଂ ଚାଲିଛି, ଏବେ ବି ସୁଟିଂ ଚାଲିଛି। କିନ୍ତୁ ଫାଇନାଲି ଆଜି ମୁଁ କେବେ ବି ଭାବିନଥିଲି ଏମିତି ଦେଖା ହେଇଯିବ ବୋଲି। ତ ଦେଖା ବି ହେଇଗଲା, ସବୁ କିଛି ହେଇଗଲା। ତ ଦେଖିଦିଅନ୍ତୁ ଏବେ ତ ସୁଟିଂ ଚାଲିଛି। ତ ଦେଖନ୍ତୁ, ଗୋଟେ ଫିଲ୍ମ ସୁଟିଂ ଚାଲିଛି। ଭାଇ ପଶୁପତି ମା ଭାଇ, ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଖରୁ ପୁରା ଦେଖୁଛି, ଯିଏକି ସିଦ୍ଧାନ୍ତ ମହାପାତ୍ର। ଆପଣମାନେ ଦେଖିପାରୁଥିବେ, ଏଠି ସୁଟିଂ ଚାଲିଛି। ତ ସୁଟିଂ ଚାଲିଛି, ତ ଦେଖନ୍ତୁ। ସୁଟିଂ ଚାଲିଛି। ଏଠି ପୁରା କ୍ୟାମେରା ଲାଗିଛି, ସୁଟିଂ ପୁରା ଚାଲିଛି। ଏଇଠି ନା ସୁଟିଂ ଚାଲିଛି ପୁରା। ତ ଫ୍ରେଣ୍ଡସ୍, ଆମେ କଫି ପିଇବାକୁ ଏଇଠିକି ଆସିଥିଲୁ। ଆଉ ଏଇଠି ଗୋଟେ ପୁରା ର୍ୟାଣ୍ଡମଲି ଆମେ ଦେଖିଲୁ ଯେ ଗୋଟେ ସୁଟିଂ ଚାଲିଛି, ଆଉ ଯେଉଁଟାରେ କି ସିଦ୍ଧାନ୍ତ ମହାପାତ୍ର, ବବି ମିଶ୍ର ଆଉ ଦୁଇ ତିନିଟା କମେଡ଼ିଆନ୍ ଯିଏ ଆସିଛନ୍ତି। ଆଉ ମୁଁ ସୁଟିଂ ମାନେ ଅଳ୍ପ ଟିକେ ମାନେ କରୁଛି, କିନ୍ତୁ ସେମାନେ ମନା କରୁଛନ୍ତି କି ସେ ସୁଟିଂଟା ମାନେ ଭିଡ଼ିଓ ନ କରିବା ପାଇଁ। ଫିର୍ ବି ମୁଁ ଟିକେ ଟିକେ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସୁଟିଂ ଦେଖୁଛି, ଏମିତି ପାଖରୁ ସୁଟିଂ ଦେଖୁଛି। ମାନେ ନର୍ମାଲ୍ ସୁଟିଂ ମୁଁ ଦେଖେ, କିନ୍ତୁ ଖାସ କରି ସିଦ୍ଧାନ୍ତ ମହାପାତ୍ର, ଆଉ ସିଦ୍ଧାନ୍ତ ମହାପାତ୍ର ମାନେ ଯାହାଙ୍କୁ ଆମେ ଛୋଟବେଳୁ ପୁରା ଦେଖିକି ଆସିଛୁ, ତାଙ୍କର ପୁରା ସୁଟିଂ ଆଉ ତାଙ୍କୁ ପୁରା ଏତେ ପାଖରୁ ଦେଖିବା ସତରେ ମାନେ ମୋ ପାଇଁ ତ ବହୁତ ବଡ଼ କଥା। ମାନେ ମୋତେ ବି ବହୁତ ଭଲ ଲାଗୁଛି। ମୁଁ କେବେ ବି ଏମିତି ଦେଖିନଥିଲି। ତ ଯାହା ହଉ, ଫାଇନାଲି ଏତେ ଦିନ ପରେ ମୁଁ ଯେଉଁଟା ଛୋଟବେଳୁ ଭାବୁଥିଲି ଗୋଟେ କେବେ ନା କେବେ ଗୋଟେ ଦେଖିବି ଦେଖିବି, କିନ୍ତୁ ଫାଇନାଲି ଆଜି ସେ ସ୍ୱପ୍ନ ମାନେ କେବେ ବି ମାନେ ଭାବିନଥିଲି ହେଇଗଲା। ଆଉ thank ଗଡ଼୍, ଯାହା ହଉ ଆଜି ଦିନଟା ବହୁତ ଭଲ ଥିଲା। ଆଉ ଦେଖନ୍ତୁ, ଏବେ ସମସ୍ତେ ମାନେ କଫି ପିଇବାରେ ପୁରା ବ୍ୟସ୍ତ। ମାନେ ଏଇଠି ନା ଗୋଟେ କଫି ସପ୍ଟେ, ତ ସମସ୍ତେ ଏବେ ସୁଟିଂ ଚାଲିଛି। ଆଉ ଏଠି ବହୁତ ଟାଇମ୍ ମେ ବି ସୁଟିଂ ଚାଲେ, କାରଣ କେତେ ସାରା ଲାଇଟିଂ ପୁରା ହେଇଛି ସିଆଡ଼େ ବି ଭିତରେ। ତ ଦେଖିବା, ମୁଁ ଟ୍ରାଏ କରିବି ଆପଣଙ୍କୁ, ଯଦି ହେଲା ତ ଦେଖେଇ ପାରିବି, ଯଦି ନହେଲା ଏଠି ଏତିକି। ଆଉ ମୋତେ ଇନଷ୍ଟାରେ ଫଲୋ କରନ୍ତୁ, କାହିଁକିନା ମୁଁ ତାଙ୍କ ସହିତ ଫଟୋ ଉଠେଇଛି, ଇନଷ୍ଟାରେ ବି ସେଇ ଫଟୋ ଅପଲୋଡ଼ କରାହେବ। ତ ଚାଲନ୍ତୁ ଦେଖିବା, ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖିବାକୁ ମିଳିବ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଆମ୍ବ ଗଛଟେ ଅଛି। ପୁରା ଗଛରେ ପୁରା କେତେ ସାରା ବଉଳ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବଉଳ ପୁରା। ଏଇଟା ଗୋଟେ କଫି ସପ୍ଟା, ଯୋଉଟାକି ପଟିଆରେ। ଏଇ କଫି ସପ୍ର ନାଁ Galaxy garden.
Galaxy garden.
ତ ଦେଖନ୍ତୁ, ଏବେ ବି ସୁଟିଂ ଚାଲିଛି। ନା, ମୁଁ କେତେ କରିବି ରେ? ଏବେ ସୁଟିଂ ଚାଲିଛି, କରୁଛି। ଦେଖ, ଏବେ ବି ସୁଟିଂ ଚାଲିଛି।
ଏଇଠି ମୁଁ ଧରିବି, ଧରିବି, ଏଇଠି ମୁଁ ଧରିବି, ତମେ
ଏବେ ଚାଲିଛି।
ବାହାନରେ କହିବ ଭିଡ଼ିଓ କରିଦେବ।
ଦେଖନ୍ତୁ, ଏବେ ବି ସୁଟିଂ ଚାଲିଛି। କହିଦେଇଛି ମୁଁ ଆଗରୁ, ମୁଁ ଅଲରେଡ଼ି କହିଛି। ସେମିତି କେମିତି ମୁଁ ଡିଟେଲ୍ସ କହିବି କେଉଁ ଫିଲ୍ମ କ'ଣ ମୁଁ ଜାଣିଛି କି? ତ ଦେଖନ୍ତୁ, ଏବେ ବି ସୁଟିଂ ଚାଲିଛି।
ଯୋଉ ପତଳାଟା ମୋଟା ହେଇଛି, ଡିମାଣ୍ଡ ଫଟୋ।
ସାର୍, ଆପଣ
ତାହେଲେ ଏଇପଟୁ ପଳେଇ ସାର୍, ଆସନ୍ତୁ ସାର୍, ପ୍ଲିଜ୍।
ଆପଣ ନିଅନ୍ତୁ, ଯା ଛିଡ଼ା ଆଉ ମୁଁ ଉଠେଇଦେବି।
ପିଲାଙ୍କର ଡିମାଣ୍ଡ।
ମତେ ସେମାନେ
ନା ନା।
ତମର ଅଛି ଚ୍ୟାନେଲ ନା କଣ? ହାଇ, ପୁଣି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଛି, ପ୍ରଜ୍ଞା ବ୍ଲଗ୍। ଆଉ ମୁଁ ଚାହୁଁଛି ସମସ୍ତେ ସେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.
Thank you so much, sir. ବହୁତ ମିସ୍ କରୁଛୁ ଆମେ ସିରିୟସଲି ଆପଣଙ୍କ ଆଲବମ୍।
କିନ୍ତୁ 2010 ରେକର୍ଡ।
ଆପଣ ଆଲବମ୍ରେ ଆପଣଙ୍କୁ କେହି ବି ବିଟ୍ କରିପାରିବେନି। ଆପଣଙ୍କ ଆଲବମ୍ ସତରେ।
ଏବେ ବି ଶୁଣିଲେ ମାନେ ସେଇ ପୁରୁଣା ଦିନ
ସେ ହେଉଛି କ'ଣ ନା ହେଉଛି।
ଆପଣଙ୍କ face ଆମେ ବହୁତ miss କରୁଛୁ, sir।
ମୁଁ ଏଠି କାମ କରୁଛି, ଏ ବେଙ୍ଗଲରେ ଯାଇ ଗୋଟେ ରିଆଲିଟି ଶୋରେ ଜଜ୍ ହେଉଛି, କନ୍ନଡ଼ ସିନେମା କାମ କରୁଛି, ବାହାର ଇଣ୍ଡଷ୍ଟ୍ରି ଛତିଶଗଡ଼ ଯାଉଛି କରୁଛି।
ନା ନା, ଆମ ଫ୍ୟାନଙ୍କ ଡିମାଣ୍ଡ, ଆପଣ ଯେମିତି ହେଲେ ଗୋଟେ
ମତେ ଓଡ଼ିଶାରେ
ଆଟଲିଷ୍ଟ କିଛି ହଉ, ସର୍ଟ ଭିଡ଼ିଓ ହଉ, ଆପଣ ଗୋଟେ ଆଲବମ୍ ଆଣନ୍ତୁ।
ଆସିଥିଲା ଗୋଟେ ଆଲବମ୍ କରିବା ପାଇଁ ଯେ ମୋର ଗୋଟେ ଛାଡ଼ି ଦେଇଛି ଏତେ ଦିନ ହେଲା ଆଉ କରିବା ପାଇଁ।
ନାଇଁ, ଏତେ ଜଣ ଆଲବମ୍ କରୁଛନ୍ତି, କିନ୍ତୁ ଆପଣଙ୍କ ଫେସ୍, ଆପଣଙ୍କର କ୍ଲାରିଟି କେହି ବି ଆଣିପାରୁନାହାନ୍ତି।
ଏବେ ଗୋଟେ ଡିବେଟ୍ରେ ଯାଇଥିଲି, ମତେ ଗୋଟେ ପ୍ରେସ୍ର ଡିବେଟ୍ରେ ମତେ କହିଲେ ଯେ ବର୍ତ୍ତମାନ ଏଇ ତ ଆମ ଯୋଉ ଶୈଳେନ୍ଦ୍ର ନାଇଁ କି, ଶୈଳେନ୍ଦ୍ରର ଗୀତ ସବୁ ବର୍ତ୍ତମାନ ସୁପର ଡୁପର ହିଟ୍। ଆପଣଙ୍କ ବେଳେ ଯୋଉ ଗୀତ ହଉଥିଲା ତାର ଏତେ କ୍ୱାଲିଟି ଭଲ ନଥିଲା। ମୁଁ କହିଲି ଆମେ ଗୋଟେ ଦିନରେ ଦିଟା ତିନିଟା ଗୀତ କରୁ। ସିଏ ଅବଭିୟସଲି ଶୈଳେନ୍ଦ୍ର ଗୋଟେ ଭଲ ଆର୍ଟିଷ୍ଟ, ଭଲ
ହଁ, ଜଣେ ଭର୍ସାଟାଇଲ ନେଚର।
ନା ନା, ମୁଁ ଆମେ ନା ମୁଁ ଗୀତ କଥା କହୁଛି, ମୁଁ ଆର୍ଟିଷ୍ଟ କଥା କହୁନି। ମୁଁ ସେ ଡିବେଟ୍ରେ କହିଲି, ମୁଁ ଟ୍ୟୁନ୍ କଲି, ଏତିକି କଲା ବେଳକୁ କୋଉ ଗୀତ ଲେମନ।
ରାଜା କାଗଜରେ।
2006 ମସିହା ଗୀତକୁ ନା 2006 ମସିହା ଗୀତ ମୁଁ ଟ୍ୟୁନ୍ କଲା ବେଳକୁ ଜାଣିଦେଲେ। ଆଉ ଗୋଟେ ଏବେକା ଗୋଟେ ଆଲବମର ଗୀତ ଗାଇଲେ ଦେଖିବା କଣ।
ସେଇଟା ହିଁ।
ତମେ ତ କହୁଛ ହିଟ୍, ଗୋଟେ ଗାଇଲ ଦେଖିବା।
ଟୋଟାଲି।
କାହାର ମନ ନାହିଁ। ମୁଁ କହିଲି ମୁଁ ମୋ ଗୀତର ଟ୍ୟୁନ୍ କହିଲେ ସେ ଗୀତ କିଏ କହିଦବ?
ସାଙ୍ଗେ ସାଙ୍ଗେ କହିଦେବେ।
ମାନେ 2004 ମସିହା ଗୀତ ବି କହିଦେବେ।
ବହୁତ ହିଟ୍।
2000 ମସିହା ଗୀତ କହିଦେବେ।
ତା ଟ୍ୟୁନ୍ କହିଦିଅ, ଲିରିକ୍ସ ତ ଛାଡ଼ିଦିଅ।
97ରେ ଗୀତ କରିଥିଲି।
ଆଉ ଗୋଟେ ଗୀତ ଥିଲା ଯୋଉ
97 ନା।
ସେଇଟା ବି ମସ୍ତ ଥିଲା ନା?
97ରେ ଗୀତ କରିଥିଲି। ଆଜି ବି ତମେ ବଜା, ଲୋକ ଶୁଣିବେ ତତେ ମୋରା
ନା ଦେଲି ଆଲୋ।
ମାନେ 97 ତ ଛୁଆ ହେଇଥିବ।
96 ମୋ ଜନ୍ମ।
ଜନ୍ମ ମୁଁ ହେଇନଥିଲି, ମୁଁ ହେଇନଥିଲି।
ସରି, 97।
97ରେ।
ଡନ୍।
ତମେ ସେତେବେଳେ ଗୀତ ତମେ ମନେ ରଖିଛ, ତମେ ଯୋଉଟା ସେତେବେଳେ
ଏ ବହୁତ।
ଜାଣିନ କିନ୍ତୁ
ଆସିନଥିଲ ଯେ ମାନେ ତମେ ଭାବିନଥିଲ ଯେ ମୁଁ
ଆପଣଙ୍କ ଆଲବମ୍ ଗୋଟେ ଗୋଲ୍ଡେନ ଇମେଜ ରଖେ, ଯୋଉ ଇମେଜକୁ କେହି ବି ହେଲେ ଓଭରକମ୍ କରିନାହାନ୍ତି। ହଁ।
ଗୀତ ବି ଆଜି ବି ସେଇ ବର୍ଷା ସେଇ ରାତି ମନେ ପଡେ।
ହଁ, ବାସ୍, ସେ ଗୀତଟା ବି ବହୁତ ବହୁତ ବଢିଆ।
ସେଇ ଗୀତ ହଉ, ମୋର ଆଉ ଗୋଟେ ସ୍ଲୋ ଗୀତ ଧରାଯାଉ ତୋ ନାଁରେ
କେହି କହିଲେ ତେ କାହିଁକି
ମତେ
ପଳେଇ ଆସୁଛି ସେ ସଙ୍ଗରେ ଏବେ ପର୍ଯ୍ୟନ୍ତ।
ମୁଁ ତତେ
ଏବେ ବି ଶୁଣିବ, ଏବେ ବି ଶୁଣିବ, ନୂଆ ଲାଗିବ।
ବହୁତ ଭଲ ଲାଗେ।
ମତେ ସେ ଡିବେଟରେ ସେଟା କହିଲି, ମୁଁ କହିଲି ଦେଖ, ଏବେକା ଗୀତର ଯଦି ତମେ କହୁଛ super duper hit, 10 million views, ଇଏ ସିଏ, ଆମ ବେଳେ ତ millions ନଥିଲା।
ଯୋଉ music କୁ only କେବଳ Sound clarity.
ଆମେ ଆମର କ୍ୟାସେଟ୍ ବିକ୍ରି ହଉଥିଲା, ତାପରେ ଗୋଟେ ସିଡି ଆସିଲା ଭିତରେ।
କ୍ୟାସେଟ୍ ପାଇଁ ଲାଇନ୍ ଲଗେଇଛୁ ଆମେ ପର୍ଟିକୁଲାର।
ଗୋଟେ ସିଡିଟା କମ୍ପାନୀ ତିଆରି କରିଥିବା, ଧରାଯାଉ ମୋର ଧରାଯାଉ ଗୋଟେ ଗୀତ ମନକୁ
ତୋର ଚୋରି
ଚୋରେଇ ନେଲି।
6 ଲକ୍ଷ ସିଡି ବିକ୍ରି ହେଇଥିଲା, ତା ଦେହରେ ପାଇରେଟେଡ୍ 6 ଲକ୍ଷ ବିକ୍ରି ହେଇଥିବ, ହେଲା କି?
ମୁଁ ରିସେଣ୍ଟଲି କହୁଛି ମୋର ଏକ୍ସପିରିଏନ୍ସ, ମୁଁ କ୍ୟାସେଟ୍ ପାଇଁ ଲାଇନରେ ଠିଆ ହେଇଛି।
12 ଲକ୍ଷ ସିଡି ବିକ୍ରି ହଉଛି, ତାହେଲେ ଗୋଟେ ଗୋଟେ ସିଡି କେତେ ଥର ଲେଖା ଲୋକ ଦେଖୁଥିବେ?
ନିହାତି।
ତାହେଲେ ତାର କେତେ ମିଲିୟନ ସେତେବେଳେ ଭ୍ୟୁ ଥିଲା, ଆମେ ହିସାବ କଲେ ପାଇବାନି।
ନାଇଁ, ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କର ଯୋଉ ପୁରୁଣା ଇମେଜ ଆମେ ବହୁତ ଚାହୁଁ।
ପଢୁଛ ନା ସର୍ଭିସ କରିଛ?
ହଁ, ଆମେ ସର୍ଭିସ ସମସ୍ତେ କରିଛୁ। ସେ ମ୍ୟାନେଜମେଣ୍ଟ ଏରିଆରେ, ମୁଁ ପାରାମେଡ଼ିକାଲ ଏରିଆରେ, ଇଏ ବି ସେ ମ୍ୟାନେଜମେଣ୍ଟ, ୱେଡ଼ିଂ ମ୍ୟାନେଜମେଣ୍ଟ। ମୁଁ ହସ୍ପିଟାଲରେ ଅଛି ଆଉ ସିଏ ଏନଜିଓରେ।
All the best.
Thank you, thank you so much. We had a great conversation with
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ସେଇଠୁ ଆସିଯାଇଛୁ ଆଉ ଟାଇମିଂ ପୁରା 7ଟା 6 ହେଇଯାଇଛି। ଆଉ ଆପଣମାନେ ଦେଖିଲେ ବବି ମିଶ୍ର ପୁରା ଗୋଟେ ଭଲ ବାଇଟ୍ଟେ ଦେଇଦେଲେ, ଯୋଉଟାକି ଏଇଠି ଗୋଟେ ଫିଲ୍ମ ସୁଟିଂ ହେଉଛି।
ଆଉ ଇନ୍ ପର୍ସନ ସେ ବହୁତ ଭଲ ମଣିଷ। ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଆଜ୍ ଏ ଷ୍ଟାର ଏତେ କାଇଣ୍ଡ ହାର୍ଟେଡ୍, ଏତେ ସଫ୍ଟ ୱାର୍ଡ ସେ ୟୁଜ୍ କରନ୍ତି ଆଉ ଏତେ
ଖାସ କରି ନର୍ମାଲ ଆମେ ଗୋଟେ ନର୍ମାଲ ଏମିତି ନର୍ମାଲ ଯାଇକି ତାଙ୍କ ସହିତ ଦେଖା ହେଲୁ, ସେ ପୁରା ଏତେ ସାରା କଥା କହିଲେ, ଆମେ କେବେ ଭାବିନୁ।
ଏକ୍ସପିରିଏନ୍ସ ସେୟାର କଲେ।
ହଁ, ବହୁତ ଭଲ ମଣିଷ। କିନ୍ତୁ ମାନେ ଦେଖିବାକୁ ଯେମିତିକା, ମାନେ ଭିତରେ ବି ତାଙ୍କର
ବହୁତ, ବହୁତ ଭଲ ମଣିଷ ଜଣେ। ବହୁତ ତାଙ୍କର ବହୁତ ଭଲ ଲାଗିଲା।
ଆଉ ସତରେ ସିରିୟସଲି ସେତେବେଳର ଆଲବମ୍ ମାନେ ଏବେ ବି ସୁଦ୍ଧା ସମସ୍ତଙ୍କ ମନେ ରହିଯାଇଛି।
ଆଉ ଆପଣଙ୍କୁ ବି ଯଦି ଗୋଟେ ଆଲବମ୍ ଦରକାର ବବି ମିଶ୍ରଙ୍କର, ସୋ ପ୍ଲିଜ କମେଣ୍ଟ
କମେଣ୍ଟ କରନ୍ତୁ। ପ୍ଲିଜ କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓଟାକୁ ଟିକେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଭାଇ ଆମେ ଏମିତି ସେମାନଙ୍କ ସହିତ ମିଶିଲୁ, ଏଇଟା ବହୁତ ନର୍ମାଲ କଥା, କିନ୍ତୁ ଆମ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ନା, ବହୁତ ବଢ଼ିଆ ଲାଗୁଛି।
କରିବୁ ୟାପରେ ବହୁତ ବହୁତ ଷ୍ଟାରଙ୍କ ସହିତ ଭିଡ଼ିଓ କରିକି ଆପଣମାନଙ୍କୁ ସେଣ୍ଡ କରିବା ପାଇଁ।
ମୁଁ ଖୁସିରେ କିଛି କହିପାରୁନି। ତ thank you so much.
ତ ଫାଇନାଲି ଆମେ ଆସିଗଲାଣୁ ସୁଟିଂ ଦେଖିକି, ଆଉ ସେଠି ବହୁତ ସୁଟିଂ ଚାଲିଥିଲା। ମୁଁ କେବେ ଭାବିନଥିଲି ଆଜି ମୁଁ ଭିଡ଼ିଓ।
ସେ ଘରେ ପହଞ୍ଚେଇଛୁ ଆଉ ଭିଡ଼ିଓ ମାନେ ବହୁତ ସର୍ଟ ଭିଡ଼ିଓଟା ଥିଲା। ଆମେ ନର୍ମାଲି ଏମିତି ଯାଇଥିଲୁ ସେଇ ଜାଗାକୁ, ତ ସୁଟିଂ ହେଉଥିଲା, ତ ମୁଁ ଭାବିଲି ଭିଡ଼ିଓ ଟିକେ କରିଦେବି, ସେଥିପାଇଁ ଭିଡ଼ିଓ କରିଦେଲି। ଆଉ ଏମିତି ମୁଁ ଭିଡ଼ିଓ କରିକି ଯାଇନଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଫିଲ୍ମର ସୁଟିଂ, ତ ସେଥିପାଇଁ ମୁଁ ପୁରା ଏକ୍ସାଇଟେଡ଼ ହେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ସେ ମାନେ ତାଙ୍କୁ ଦେଖିଲି ପୁରା ପାଖରୁ। ଛୋଟବେଳୁ ସେମାନଙ୍କୁ ସବୁ ଦେଖି ଦେଖି ଆସିଥିଲୁ ନା, ଯାହା ହେଲେ ସେମାନଙ୍କୁ ଦେଖିକି ଗୋଟେ ଏକ୍ସାଇଟେଡ଼ ତ ଅଟୋମେଟିକ୍ ବଢ଼ିଯାଏ। ତ ସେ ଖୁସି ଆଉ ବହୁତ ଭଲ ଲାଗିଲା। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.